ଡକ୍ଟର ଜଗନ୍ନାଥ ମହାପାତ୍ରଙ୍କର ବିୟୋଗ ଭୁବନେଶ୍ୱର ପାଇଁ ବିଶେଷ କରି ଗୋଟେ ଅପୂରଣୀୟ କ୍ଷତି। ଅବଶ୍ୟ ଭୁବନେଶ୍ୱର କହିବା ଠିକ୍ ନାହିଁ, ପୁରା ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି। ମୁଁ ଏଇଥିପାଇଁ ଭୁବନେଶ୍ୱର କହିଲି ଯେ ଭୁବନେଶ୍ୱରରେ ଯଦି କିଛି ଚରିତ୍ରକୁ ଭୀଷ୍ମ ପିତାମହ ଆଖ୍ୟା ଦିଆଯାଇପାରେ, ସେ ଭିତରୁ ଅନ୍ୟତମ ଥିଲେ ଡକ୍ଟର ଜଗନ୍ନାଥ ମହାପାତ୍ର। ବ୍ୟକ୍ତିଗତ ସ୍ତରରେ ମୋର ତାଙ୍କ ସହିତ ସମ୍ପର୍କ ମୁଁ ସ୍କୁଲରେ ପଢ଼ିବା ଦିନରୁ, ଯଦିଓ ବୟସରେ ବହୁତ ବଡ଼ ଥିଲେ କିନ୍ତୁ ଭାଇନା ଡାକୁଥିଲୁ, ଆଉ ସେଇ ବଡ଼ ଭାଇର ସମ୍ପର୍କ ସେ ଯଦି ଦେଖିବେ ସବୁବେଳେ ତୁଲେଇ ଆସୁଥିଲେ। ମୋର ମନେ ଅଛି କମିଶନର ପୁଲିସ ହିସାବରେ ଜଏନ୍ କରିବା ପରେ ଦୌଡ଼ି ଆସିଥିଲେ, କହିଲେ ମାନେ ବହୁତ ଖୁସି ହେଇଥିଲେ ଯେ ଯେହେତୁ ମୁଁ ବି ଭୁବନେଶ୍ୱର ପିଲା ଆଉ ପୁଲିସ କମିଶନର ଭାବେ ନିଯୁକ୍ତି ପାଇଛି। ସବୁଠୁ ବଡ଼ କଥା ହେଲା ସମାଜ ସେବାରେ ତାଙ୍କର ଯୋଗଦାନ। ଭୁବନେଶ୍ୱରରେ ଯଦି ଆପଣ ଦେଖିବେ ଯେକୌଣସି ସମାଜ ସେବା କଥା ଉଠୁ, ସିଏ ସବୁବେଳେ ଆଗଧାଡ଼ିରେ ଥିଲେ। ସିଏ ଡାକ୍ତରୀ ସେବା ଭିତ୍ତିରେ ହେଉ ବା ସାଧାରଣ ସମାଜ ସେବା ଭିତ୍ତିରେ ହେଉ। ଏପଟେ ଯେଉଁ ମୁଖ୍ୟ ସ୍କୁଲ ଆଉ କଲେଜ, କ୍ୟାପିଟାଲ ହାଇସ୍କୁଲ ଆଉ ବିଜେବି କଲେଜର ଆଲୁମନାଇ ଆସୋସିଏସନର ସଂସ୍ଥାପକ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଉଭୟ ସ୍କୁଲ ଆଉ କଲେଜରେ ମୁଁ ବି ପାଠ ପଢ଼ିଥିଲି। ତେଣୁ ତାଙ୍କ ସହିତ ସମ୍ପର୍କ ସବୁବେଳେ ଗୋଟେ ଅତୁଟ ହୋଇ ରହିଥିଲା। ଏଇ ଦେହ ଖରାପ ଆଗରୁ ବି ମୁଁ ତାଙ୍କ ସାଙ୍ଗେ ବେଶ ଥର କଥା ହେଇଥିଲି। ତେଣୁ ଏଇଭଳି ଗୋଟେ ବ୍ୟକ୍ତିତ୍ୱର ଅବର୍ତ୍ତମାନ ପୁରା ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି ମୁଁ କହିବି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।